ପୁଣି ହାତରୁ ବର୍ତ୍ତମାନ ଭାଇ ଆଣିଛି ଖାଇବ ବୋଲି। କାହିଁ ଖାଇବ? ହଁ, ତମେ ଖାଇ ତମେ ନା, ବାପା ଛାଡ଼ି, ତମେ ଖାଇଦିଅ, ଖାଇଦିଅ।
ଛାଡ଼ିଗଲେ ତ।
ନନ୍ଦନ ମୋ ଦିହାତ ହବୁ ମୋ ଧନ। କଥାରେ ପଡ଼ି ଭଉଣୀ କି ଭୁଲି ଯିବୁନି ମୋ ଧନ। ଖାଇଦେ ପେଟେ ଲୋ, ତାପରେ ତୋ ସ୍ତ୍ରୀ ଖୁଆଇବ ଲୋ। କହିଲି କଣ ଦାନ ଦାନ ହଉଛି। ପେଟେ ଖାଇଦେ।
କିଛି କିଛି ନାହିଁ, ଏଇଠିକି ଆସି ବାହାରି ସାରିଲା ପରେ ବି ଏଇଠିକି ଆସି ଖାଇବି।
ଲାଷ୍ଟ ଖାଇଦିଅ, ତମ ସ୍ତ୍ରୀ ଆଇଲେ ଫେରେ ଖୋଇବ।
ତା ସ୍ତ୍ରୀ କେମିତି ଖୁଆଇବ ତା ସ୍ତ୍ରୀ?
ନା ନା, ନା, ସ୍ତ୍ରୀ ଖୋଇବେ ଏମିତି 3 ମାସ ପାଇଁ, ଏମିତି ଖୋଇବେ, ଏମିତି ହଉନାହାନ୍ତି।
ସ୍ତ୍ରୀ ଖୁଆଇଲେ ତ ଏମିତି ପେଟେଇକି ବସିବ ତମେ।
ଆଉ ପରେ ପରେ।
ବସୁନୁ। ତମେ କଣ୍ଟା।
ନା ନା, ସ୍ତ୍ରୀ ଏମିତି ଦେଖ, 3 ମାସ ଖୋଇବ, ଚତୁର୍ଥ ମାସ, 4 ମାସ ପରେ, 4 ମାସ ପରେ ଖାଇବ ନା ଗ୍ଲାସ ଫୋପାଡ଼ିବି।
फिर से आ गए रे बाबा इधर। जहर खाने का पैसा नहीं है तो जा रे जा।
ସମସ୍ତଙ୍କ ଜୀବନରେ ଅଛି। ମୁଁ କଣ ତମକୁ ଗ୍ଲାସ ଫୋପାଡ଼ିଥିଲି?
ଇରେ ବାବାରେ, ମାନେ ଏପଟେ ଭଉଣୀ ସାନ ଭାଇକି ଖୋଇ ଦଉଛି, ସେପଟେ ଝିଅ ବଡ଼ ଭାଇକି ଖୋଇ ଦଉଛି।
ଦୂରେ ଥା, ପାଖେ ଥା, ମନ ତତେ ଝୁରିବ।
କେବେ ଦେଖିଛନ୍ତି ଭାଇମାନେ ଭଉଣୀକି ଖୁଆଇବାର? କେବେ କେବେ
ଆମେ ଅଫ୍ କ୍ୟାମେରାରେ ଖାଉ।
ଅଫ୍ କ୍ୟାମେରା ଆଉ କ୍ୟାମେରାରେ ଦେଖି ଆମେ ଖୁଆଉଛୁ।
କୋଲା।
ତରକାରୀ ହେଇଯାଇଛି, ଆଣିଦେବି? ଏଇଠି ପକେଇକି ଖାଇଦେବ। ତରକାରୀଟା ପୁରା A1 ଅଛି। ବାସ୍ନା ଦେବି।
ନା, ତମେ ଯେତେ ଜଲ୍ଦି ରୋଷେଇ କରିବ ସେତେ ଟେଷ୍ଟ ହବ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଦେଖା। ସ୍ନେହାଶିଷୀ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ। ଆପଣମାନେ ବହୁତ ମିସ୍ କରିଥିଲେ ମଧୁ ଏବଂ ମାନେ ବୋଉ ମାନେ ମୋତେ ତ ମୁଁ ବି ଆପଣଙ୍କୁ ବହୁତ ମିସ୍ କରୁଥିଲି। ବର୍ତ୍ତମାନ ଆଜି ଦିନ ପଳେଇ ଆସିଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମଧୁ ଘରେ।
କାହିଁ ପହଞ୍ଚିଗଲି, ସେଇଟା ହଉଛି ଗୋଟେ ସରପ୍ରାଇଜ, କାହିଁକି ନା ମୁଁ ନଥିଲେ କେହି ଏକାଠି ହେଇପାରିନଥାନ୍ତେ।
ନା, ମୁଁ କାହିଁକି ଇଏ ଆଉ
ସେ ହିରୋ ହେଇଛି ବର୍ତ୍ତମାନ, ରାମ ହେଇଛି।
ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ଘରୁ ଆସି ପହଞ୍ଚୁ, ସବୁ ଦେଶୀ ଜିନିଷ ପହଞ୍ଚି ଯାଇଛି। ତ ନଈ ଦେଇଥିଲା ବେଲ ବାଇଗଣ ପାଇଁ, ତା ପାଇଁ ଆମ୍ବ ଦେଇଛି ସଞ୍ଜୁ ଦେଇ, ଡକ ଦେଇଛି ନଈ କୁଡ଼ି। ଆ ଭିତରେ ଅଛି ସୁନସୁନିଆ ଶାଗ, ମାନେ ଆମ ପୁଅଙ୍କର, ଆପଣମାନଙ୍କର କଣ ଡାକୁଛନ୍ତି?
ସୁନସୁନିଆ ଶାଗ। ଏଇ ଆମ୍ବ ଗୁଡ଼ା ପରା ଗାଁରେ ସଫିସିଏଣ୍ଟ ହୁଏ ଏଗୁଡ଼ା।
ହୁଁ। ନେ ବାପାଙ୍କୁ ଦେଇଆ।
ଏ ସୁଦାମ।
ସିଏ ଆଜ୍ଞା ଚୁଟି ଲଗେଇଛି ବୋଲିକିରି ସିଏ ଆଉ ମଣିଷ ମାନୁନି। ସେ ଖାଲି ମୁଣ୍ଡକୁ ପାଣି ମାରିଦଉଛି, କେତେ ଟଙ୍କା ମାରିଦଉଛି ତା ଠିକ ନାହିଁ। ଏ ଯାଉଛି କି ଆସିଲା କି ଦେଖନ୍ତୁ ଦର୍ଶକ ବନ୍ଧୁ। ତ ଆପଣମାନେ ଯୋଉ ଭଲ ପାଇବା ଦଉଛନ୍ତି ଆଉ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦଉଛନ୍ତି, ସେ ଶ୍ରଦ୍ଧା ଏମିତି ଦିଅନ୍ତୁ। ଆଉ ବିଶେଷ କରି ମୋ ମନ ଦୁଃଖ ହେଲା ଯେ ଦର୍ଶକ ବନ୍ଧୁ, ଶାଢ଼ୀ କଥା ମୋ ପୁଅ, ମୁଁ ତ ଜ୍ୱାଇଁକୁ ପୁଅ ବୋଲି ଡାକେ।
ନା, ମୁଁ କହିଛି, ମୁଁ କହିଲି ତମେ ସମସ୍ତେ ସେ ନିଜେ ନିଜେ ଶାଢ଼ୀ ଦେଖାଉଛ, ଆଉ ମମିଙ୍କର ଶାଢ଼ୀ କାହିଁ?
ନା ନା, ମମି ନା, ସେ କଥା କହୁନି। ଯୋଉ ଶାଢ଼ୀ ପୁଅ ଆଉ ମୋ ଝିଅ ଦେଖେଇଲେ, ମାନେ ଆପଣଙ୍କର ସ୍ନେହାଶିଷୀ ଆଉ ମଧୁ ଯୋଉ ଦେଖେଇଲେ ଆପଣମାନଙ୍କୁ ଭୋଟ କାହାକୁ ଦବ, ତ ଆପଣମାନେ ପୁଅକୁ ଭୋଟ ଦେଲେ, ମୋ ଝିଅକୁ ଗୋଟେ ଭୋଟ ଦେଲେନି।
ଶାଢ଼ୀ ଯୋଉ ଭୋଟିଂ।
ସେଥିପାଇଁ
ଦେଇଛନ୍ତି ଅଳ୍ପ।
ଦେଇଛନ୍ତି ଯେ।
ଏଇଠି ଶୁଣ ଶୁଣ, ତମେ ଯୋଉ କହୁଛ ଝିଅକୁ ଦେଲେ, ଦେଲେ, ପୁଅକୁ ଦେଲେ, କଣ ଝିଅ ପାଇଲାନି?
200
ଆଁ?
ଆଉ ତେଣୁକରି ମୋ ଝିଅ
ମୋତେ ଫେରା ହେଲା ନା।
ଟୋଟାଲ ତୋର ସବୁ ଫେରା ହବ।
ଦେଖ ସେ କଣ ହଉଛି,
ଫେରା ହବ।
ଭାତ ଗାଳୁଛି, ସେ କଣ ହଉଛି ହଉଛି।
ମୋର କାଇଁ ଫେରା ହେଲା? ମୋର କାହିଁକି ଫେରା ହେଲା?
ତୋର କାଇଁ? ତୁ କଣ ସେ ଶାଢୀ ଦୋକାନ ମାଲିକ?
ତୁମେ କଣ?
ମମି, ମୁଁ ଭୋଟ ପାଇଲି 230, ସିଏ ପାଇଲା 12।
କୋଉଥିରେ ପାଇଛ?
ତେଣୁକରି ଆପଣମାନେ ମଧୁକୁ ଖାଲି
ଲିପୁ ସାହି ଜଣେ ଲେଖିଛନ୍ତି 15ଟା, ତାପରେ ଜଣେ 15ଟା।
ହଁ, ଉପରେ ଉପରେ କହୁଛନ୍ତି ମଧୁ ଦିଦି, ମଧୁ ଦିଦି ବହୁତ ଭଲ, ଡ୍ୟାନ୍ସ ଭଲ, ସବୁ ଭଲ, ମଧୁ ଦିଦି ପାଇଁ ପାଗଳ ହଉଛନ୍ତି। କିନ୍ତୁ ଭିତରେ ଭିତରେ ଆପଣମାନେ ଆମ ପୁଅକୁ, ମାନେ ଜ୍ୱାଇଁ ପୁଅକୁ ଏତେ ଭଲ ପାଇବା ଦଉଛନ୍ତି। ଟିକେ ମୁଁ ଯେହେତୁ ମା, ତ ଟିକେ ଯଦି ହାଫ ହାଫ ଦେଇଦିଆନି, 50 50। ତେଣୁ କରି 50 50 ନ ଦେଇକିରି 12 ନା 4 ଯାଏଁ କରିଦେଲେ। ତେଣୁ କରି ତା ମନ ଟିକେ ଦୁଃଖ ହେଲା।
ମତେ ଖୁସି ଲାଗିଲା।
ଗୋଟାଏ ଝିଅ ତ ନିଅ କୁହ, ତଳେ ହାତ ମାର ନାହିଁ, ଘର କଥା।
ଏଇଟା କାହାକୁ ଦେବି?
ସେଇଟା ବାପାଙ୍କୁ।
ବାପାକୁ ଦିଆ ହେଇନି ଏପର୍ଯ୍ୟନ୍ତ।
ତେଣୁକରି ଆମେ ଏଠି ଆସିବାର କାହାକୁ ଜଣେଇ ନଥିଲୁ। ଆଉ ହନୁ କହିଦେଇଥିଲା କେବଳ ଆମ ଜ୍ୱାଇଁ ପୁଅଙ୍କୁ ଯେ ଆମେ ଯାଉଛୁ, କୁନା ଦେଇ ଆଗରେ କହିବନି। ବୋଲେ ଆମେ ଯାଇଛୁ, ସାଙ୍ଗେ ସାଙ୍ଗେ ପଳେଇବୁ। ଗୁଡୁଲ କଥା ମୋର ବହୁତ ମନେ ପଡୁଛି। ଯେତେ ଯାହାକୁ ଭଲ ପାଇନା କାହିଁକି, ଗୁଡୁଲ ପାଖରେ ମୋର ଦୁର୍ବଳତାଟେ ରହିଯାଇଛି।
ଟେନସନ୍ ଥିଲେ ତା ମାଆକୁ କହିବି, ଟିକେ ଏବେ ଦେଲୁ, ଟିକେ ତୋ ଝିଅକୁ ଦେଇଦେଲୁ ନା, ସେ ଆସିପାରିବନି, ତମ ମୋ ସାଙ୍ଗେ କଥା ହଉନ। ମାନେ ଚିନ୍ତା କରନ୍ତୁ, ସେ ତା ଝିଅ ସାଙ୍ଗେ କଥା, ଆ ଝିଅ କଣ ହେଇଯାଏ।
ମୋବାଇଲ ଧରି ପାରିବନି।
କହିଲି, ଭାଇ ଟିକେ ବୁଝୁଲୁ ଦେ ଦେ, ମୁଣ୍ଡ ଟିକେ ଟେନସନ୍ ଗୁଡୁ ନା, ସେ ଆସିପାରିବନି, ସେ ସେପଟ ଘରେ ଅଛି। ମୋର ମୁଁ ରହେ, ମୁଁ ଆସୁନ ଆସୁ, ମୋର କାମ ଧନ୍ଦା କରେ। ବହୁତ ଦିନ ଗାଁରେ ରହିଲି। ଗାଁରେ ବର୍ତ୍ତମାନ ଆସିଛି ମଧୁଘର। ମଧୁଘର ଯିବି। ଆମର ବର୍ତ୍ତମାନ କଣ୍ଢେଇ ରାଣୀ ଯାଇଛି ମେଡ଼ିକାଲ, ସେ ଆସିନି। ସେ ତା ଆସିବା ସମୟରେ ଆମେ ପଳେଇଯିବୁ। ଦର୍ଶକ ବନ୍ଧୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ବେଲପଣା ଭଲ ହେଇଛି?
ହୁଁ, ଭଲ ହେଇଛି।
ତମକୁ ଆଇଥିଲୁ ପଚାରିବାକୁ ଖାଇବେ ନା ପିଇବେ?
ପିଇ ଦଉନା।
ଆଇଫୋନ ଅଲ୍ଟ୍ରା ବାଡ଼ାବାଡ଼ି।
ଆଉ ଘରେ ଘରେ ବ୍ଲଗର ଟି।
ସବୁ ବ୍ଲଗ ଆଉ ହନୁ ଗିଫ୍ଟ ପାଇଁ ସମସ୍ତେ କହିଛନ୍ତି ହେଲା। ଆଁ, ମୁଁ ନେଇନି, ମତେ ମୋ ମା ଦେଲେ। ତୁ ଅଲକ୍ଷଣ।
ତୁ କରନ୍ତି ଦିଟା ଚୋରି କରି ନେଇଗଲୁ ନା?
ତୁ ପାଟିରେ କଣ ପୁରେଇଛୁ?
ତୋ ମା କଣ ମୋ ମା ନୁହେଁ?
ନା।
ଏଇ ଆମ ସମ୍ପର୍କ।
ହଁ, ଏଇ ଆମ ସମ୍ପର୍କ। ମୋ ମା ଯିଏ, ତୋ ମା ସିଏ ନୁହଁ।
ମା ଛଡ଼ା ସମ୍ପର୍କ।
ହୁଁ।
ଏଇ କରଞ୍ଜି ଦିଟା ଧରିଛୁ ନା?
ଏଇ କାହିଁ ଦେଖୁଛୁ ମୋର?
ଜାଗାରେ ବାପା ଦଶର କହୁଛ ବାଲା ଚାଲେ।
ତୁ ପାନ ପୁରା, ପାନ ପୁରା।
ଗାଡି ବୁଲେଇ ଦେ।
ଆସିଲା ଏମିତି ରୋଗ ଥିଲା, ମାନେ ଆଜି ଦେଇଥାନ୍ତା, ଆଜି ହେଇଥାନ୍ତା ଗୋଟେ।
ତ ଫାଇନାଲି ତମେ ଏବେ ଚାଲିଲ, ପୁଣି ଦେଖାହବ ଘରକୁ ଯାଇକି। ହନୁକୁ ଟିକେ ଆଶୀର୍ବାଦ କରନ୍ତୁ, ତାର ଯେମିତି ନିର୍ବନ୍ଧଟା ଭଲରେ ଭଲରେ ହେଇଯାଉ।
ନାଇଁ, ମୁଁ ବା ଯିବି ଏବେ ଭାଇଙ୍କର ମୋର ଭାଇଙ୍କର ମୋର ଯିବୁ, ଭାଇଙ୍କୁ ଛାଡ଼ିବୁ ଟିକେ।
କୁଆଡ଼େ?
ଯିବୁ ଟିକେ ତାଙ୍କର ମୋର ସପିଂ ମଲ୍।
ମୁଁ ବି ଯିବି ତମ ସାଙ୍ଗେ। କାହିଁକି? ମୋର ଏବେ କ୍ଲାସ୍ ନାହିଁ, ମୁଁ କ୍ୟାନସଲ୍ କଲି ଏବେ।
ଆଉ ତତେ ବା କହିଲି ଯିବାକୁ, ତୁ ମନା କଲୁ।
ମୁଁ ଯିବି ଏବେ।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ।
ଭାଇ ମୁଁ ଦି ଜଣ ଯିବୁ।
ଆଉ ଆସିଲୁ, ଆମ ଝିଅ ବାଇଆଣୀ ବଢ଼ିଆ ସେ ମାଛ ତରକାରୀ କରିଥିଲା, ଖାଇଲୁ। ଆଉ ସରୁ ସରୁ ଚାଉଳ କରିଥିଲା, ଖାଇଲୁ।
ତମେ ବି ଶୁଖୁଆ କରିଥିଲା, ଖାଇଲ। ଯାଉ।
ଆଉ ବର୍ତ୍ତମାନ ଆମେ ଯାଉଛୁ, ଖାଇଲୁ ପିଇଲୁ ଯାଉଛୁ। ଚାଲନ୍ତୁ ଦେଖିବା ବର୍ତ୍ତମାନ କଣ୍ଢେଇ କେଉଁ ପୋଜରେ ଅଛି। ସିଏ ବର୍ତ୍ତମାନ ମେଡ଼ିକାଲ ଆସିଗଲାଣି, ଆମେ ତାକୁ ଦେଖିବା। ଯାହା ତ ମା ନା, ସମସ୍ତଙ୍କ ମନରେ ଖୁସି ଟିକେ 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 ବାଣ୍ଟିକି ଦେବି। ଲାଷ୍ଟ ଯାହା ପଡ଼େ ମୋ ସ୍ୱାମୀକୁ ଦେବି। ରହିଲି ଦର୍ଶକ ବନ୍ଧୁ, ଆଉ ସ୍ନେହାସିନୀ ମଧୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ବହୁତ ସାରା କମେଣ୍ଟ ଦିଅନ୍ତୁ।
ବହୁତ ସାରା କମେଣ୍ଟ ଦଉଛନ୍ତି, ବହୁତ ସାରା।
ସେଇଟା ମୁଁ ଆଣିଥିଲି।
ଅନ୍ୟ
ନାଇଁ, ଖାଇଦେ।
ଆହୁରି ଅଛି।
ଭାଇଙ୍କର ଗୋଟେ, ତୋର ଗୋଟେ।
ସେଇଟା ମନା।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ତ କେଉଁଠି ଭୁଲ ତ୍ରୁଟି ରହିଥାଉ, କମେଣ୍ଟ ମାଧ୍ୟମରେ ଲେଖି ଜଣେଇବେ, ସେଇଟା ଆମେ ଠିକ୍ କରିବା ପାଇଁ ଚେଷ୍ଟା କରିବୁ।
ଚେଷ୍ଟା କରିବୁ।
ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଦେଉଛନ୍ତି, ଆଉ ଟିକେ ଆଶୀର୍ବାଦ କର, ହନୁ କେମିତି ଜଲ୍ଦି ବାହାଘର ହଉ।
Fire burning me. Fire burning me. Fire burning me. Fire burning me.
And the fire drops the cold of my heart. And the fire.
ବର୍ତ୍ତମାନ ତ ବାହାଘର କରି ଆମର ମଧୁ ଆଉ ପୁଅ ବାହାଘର କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।